କେନ୍ଦୁଝର ପାଟଣା ରେଞ୍ଜ ଏବଂ କରଞ୍ଜିଆ ସୀମା ଅନ୍ତର୍ଗତ ମାଛଗଡ଼ଠାରେ ବାଘର ପାଦ ଚିହ୍ନ ଠାବ ହୋଇଛି। ବନ ବିଭାଗର ପାଟ୍ରୋଲିଂ ଟିମ୍ ଅଟେଇ ସଂରକ୍ଷିତ ଜଙ୍ଗଲରେ ବାଘ ପାଦ ଚିହ୍ନ ଠାବ କରିଛି। ବାଘକୁ ଠାବ କରିବାକୁ ବନ ବିଭାଗର ଟିମ୍ ନିୟୋଜିତ ହୋଇଥିଲା। ବାଘର ଫଟୋ ଉଠାଇବା ପାଇଁ ଅଟେଇ ସଂରକ୍ଷିତ ଜଙ୍ଗଲରେ 35ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିଲା। ଏଯାଏଁ ସେହି ଅଞ୍ଚଳରେ ବାଘ ଦେଖାଯାଇ ନଥିଲେ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ସମୟ ସମୟରେ ଅଟେଇ ଜଙ୍ଗଲକୁ ବାଘ ଆସୁଥିବା ମଧ୍ୟ ଡିଏଫ୍ଓ ସ୍ପଷ୍ଟ କରିଛନ୍ତି। ଗାଁରେ ପଶିଛି କି ବାଘ? ଗତକାଲି ରାତିଠାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ଗାଁକୁ ବାଘ ପଶି ଆସିଥିବା କହୁଛନ୍ତି ଗ୍ରାମବାସୀ। ଗାଁର ଜଣେ ବ୍ୟକ୍ତିଙ୍କ ସିସିଟିଭି ଫୁଟେଜରେ ବାଘ ଦେଖିବା ପରେ ଜିଲ୍ଲା ବନ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗାଁରେ ପହଞ୍ଚିଛି। ପାଦ ଚିହ୍ନକୁ ଟ୍ରାକ୍ କରି ଅଧିକ ଖୋଜାଖୋଜି ଜାରି ରଖିଛନ୍ତି। ସାଧାରଣ ଲୋକ ଭୟଭୀତ ନ ହୋଇ ସତର୍କ ରହିବାକୁ କୁହାଯାଇଛି।
ରାତି 8:30 ଖଣ୍ଡେ ହବ। କାଲି ଦେଖିଲା ବେଳକୁ କହୁଛି, ବାପା ଗୋଟା କଣ ପଳେଇଲା, ଦେଖିଲ ଦେଖିଲ। ମୁଁ କବାଟଟା ଖୋଲିଲା ବେଳକୁ ଫଟିକିନି ଏଡ଼ିକି ଭଳିଆ ଜୀବଟା ଗୋଟା ଯେମିତି ଦେଢ଼ ହାତ 2 ହାତ ଭଳିଆ ଦୌଡ଼ି ପଳେଇଲା। ମୁଁ କହିଲି ରେ ବାପା, ଏଇ ବାଟେ ଗଲା। ସେଠୁ ତାପରେ ମୋବାଇଲ ବାହାର କଲା, ବାଘ ବାଘ, ସେଠୁ ବାଘ ଦେଖିଲୁ। ସେଠୁ ଖବର ଦେଲୁ ବନ ବିଭାଗ ବାଲାକୁ, ପୋଲିସ ବାଲା, ସେମାନେ ବି ରାତି ଯାକ ବହୁତ ସାହାଯ୍ୟ କରିଛନ୍ତି। ବୋଝି ଗାଜି ତାର ଚିହ୍ନ ଫିହ୍ନ ପଡୁଛି, ସବୁ ଦେଖାଗଲା ଚିହ୍ନ, ଏ ବାଟେ ଆସିଛି ଆମ ବାଡି ବାଟେ ତାର। ଆଉ ତାପରେ ସେମାନେ ସାହାଯ୍ୟ କରୁଛନ୍ତି, ଆଉ କୋଉଠି କିଛି ପାଉନୁ ଏପର୍ଯ୍ୟନ୍ତ, ଆଉ କଣ।
କାଲି ରାତି 10:30ରେ ଆମ ପାଖକୁ ଖବର ଆସିଲା। ଆଉ ଆମ ଷ୍ଟାଫ ରାତିରୁ କାଲି 4 ଜଣିଆ ଟିମ୍ ଆସିକି ଏଠି ରାତି ଯାକ ନାଇଟ୍ ପେଟ୍ରୋଲିଂ କରିଛନ୍ତି। ପୋଲିସ ଷ୍ଟାଫ ବି ଆମର ଆଇଏସ୍ଆର 2 ଜଣ ପୋଲିସ ଷ୍ଟାଫଙ୍କୁ ପଠେଇଥିଲେ, ରାତି ଯାକ ସେ ଡ୍ୟୁଟି କରିଛନ୍ତି। ସେମିତି କିଛି ନଜର ଆସିନି। ତାପରେ ପଗମାର୍କ ସର୍ଚ୍ଚ କରୁଛୁ, ପଗମାର୍କ ବି ଆମେ କନଫର୍ମ ହେଇପାରୁନୁ ସେ ପଗମାର୍କଟି ଲିଓପାର୍ଡର କି ଆଉ କାହାର। ଆମେ ତାକୁ ଆମ ହାୟର ଅଥରିଟିଙ୍କୁ ପଠେଇଛୁ, ସିଏ ତାପରେ କନଫର୍ମ ହେଲା ପରେ ଆମକୁ ଜଣେଇବେ। ତାପରେ ଆମ ପ୍ରିକସନାରୀ ମେଜର ନେବା ପାଇଁ କହିଛନ୍ତି। କାଲି ରାତିରୁ ଲୋକଙ୍କୁ ଆମେ ସଚେତନ କରିଛୁ।